ହାଇ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆମ ରାଜ୍ୟରେ ଇଲେକ୍ଟ୍ରିକ୍ ଭେହିକଲ୍ କିଣିଲେ ସବସିଡି ମିଳିବ ବୋଲି ରାଜ୍ୟ ସରକାର ମଧ୍ୟ ଘୋଷଣା କରିଦେଇଛନ୍ତି। ତେବେ ଟୁ ହ୍ୱିଲର କିଣନ୍ତୁ, ଫୋର୍ ହ୍ୱିଲର କିଣନ୍ତୁ, ଥ୍ରୀ ହ୍ୱିଲର କିଣନ୍ତୁ, ଯେକୌଣସି ଗାଡ଼ି କିଣିଲେ ବି ଆପଣଙ୍କୁ ସବସିଡି ମିଳିବ। କିନ୍ତୁ ଏ ସବସିଡି ପାଇଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯାହା ପରେ ମଧ୍ୟ ଆପଣ ସବସିଡି ପାଇପାରିବେ। ତା ଛଡ଼ା ଆପ୍ଲାଏ ତ ଆପଣ କରିଦେବେ, ଯଦି ଅଲଗା କେଉଁଠୁ କିଣିକି ଆଣିକି ଆପ୍ଲାଏ କରୁଛନ୍ତି, ସେଇଟା ଆପ୍ଲାଏଟା ଆପ୍ରୁଭ୍ ହେଲା ପରେ ଆପଣ ପାଇପାରିବେ। କିନ୍ତୁ ତା ପୂର୍ବରୁ ସରକାର ମଧ୍ୟ ୱେବସାଇଟ୍ରେ ମଧ୍ୟ, ଅଫିସିଆଲ ସାଇଟ୍ରେ ବି କିଛି ଡିଲର ଲିଷ୍ଟ ଦେଇଛନ୍ତି, ଇଲେକ୍ଟ୍ରିକ୍ ଭେହିକଲ୍ ଡିଲର ଲିଷ୍ଟ। ଯଦି ଆପଣ ସେଇ ଡିଲରଙ୍କ ପାଖରୁ ଯାଇ କିଣୁଛନ୍ତି, ତାହେଲେ ମଧ୍ୟ କୁଇକ୍ ଆପଣଙ୍କର ଆପ୍ରୁଭ୍ ହେଇଯିବ, ଯାହାଫଳରେ ମଧ୍ୟ ଆପଣ ସବସିଡି ବି ପାଇପାରିବେ। ତେବେ ତାହାର ଲିଷ୍ଟ ଆପଣ କେମିତି ଦେଖିବେ ଯେ ଆମ ଏରିଆରେ, ଧର ଆପଣ ନିକଟସ୍ଥ ଏରିଆରେ ସେଠି ଯେଉଁ ଅଛି ଇଲେକ୍ଟ୍ରିକ୍ ଭେହିକଲ୍ ଦୋକାନ ଥିବ, ତେବେ ସେ ଡିଲର ୱେବସାଇଟ୍ରେ ଅପଲୋଡ଼ ଅଛି କି ନାହିଁ, ଯାହା ମଧ୍ୟ ଆପଣ କେମିତି ଚେକ୍ କରିବେ, ମୁଁ ଆପଣଙ୍କୁ ଜଣାଇବି। ଏମିତିକି ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ନିହାତି କମେଣ୍ଟ କରିକି ଜଣାନ୍ତୁ। ମୁଁ ତା ଉପରେ ମଧ୍ୟ ସେପାରେଟ୍ ଏକ ଭିଡ଼ିଓ ବନେଇଦେବି, ଯାହାଫଳରେ ମଧ୍ୟ କେମିତି ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି କେଉଁ ଭାବରେ ଆପଣ ମଧ୍ୟ ଲିଷ୍ଟ ଦେଖିପାରିବେ, ଯାହା ମଧ୍ୟ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ତେବେ ସେଥିପାଇଁ ପ୍ରଥମେ ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ, ଓଡ଼ିଶା ମୋଟର ଲେଖିକି ଖାଲି ସର୍ଚ୍ଚ କରିବେ, ସରି, ଓଡ଼ିଶା ଟ୍ରାନ୍ସପୋର୍ଟ। ଓଡ଼ିଶା ଟ୍ରାନ୍ସପୋର୍ଟ ଯେତେବେଳେ ଲେଖି ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ ୱେବସାଇଟ୍ ଆସୁଛି odishatransport.gov.in। ତାର ଉପରେ ଆମେ କ୍ଲିକ୍ କରିବା। ନେକ୍ସଟ ଆପଣ ଉପରକୁ ଏମିତି ସ୍କ୍ରୋଲ୍ କରିବେ ତଳକୁ। ଏଇଠି ଯେଉଁ ଆପଣଙ୍କୁ ମିଳିଯାଉଛି ହ୍ୱାଟ୍ସ ନ୍ୟୁ, ସିଧାରେ ତଳକୁ ଦେଖନ୍ତୁ ମିଳିଯାଉଛି "Apply subsidy for electric vehicle"। ଆପଣ ତାରି ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଆଉ ଏକ ୱେବସାଇଟ୍କୁ ରିଡାଇରେକ୍ଟ କରିବ, ଯାହାକି ଏତେ ସବୁ ନ କରିକି ଆପଣ ଚାହିଁଲେ ଏଇ ଯେଉଁ ମେନ୍ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣ ଚାହିଁଲେ ସେଇଠି କ୍ଲିକ୍ କରିକି ଭିଜିଟ୍ କରିକି ଆସିପାରିବେ। ଠିକ୍ ଅଛି। ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏଇଠି ଇଲେକ୍ଟ୍ରିକ୍ ଭେହିକଲ୍ ସେଲ୍ ଲେଖା ହେଇଛି। ଆପଣ ଚାହିଁଲେ ଏଇଠି ଯଦି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଆପଣ ଏକ ଇଲେକ୍ଟ୍ରିକ୍ ଗାଡ଼ି କିଣି ସାରିଛନ୍ତି ଆଉ ଆପ୍ଲାଏ କରିବେ ସବସିଡ଼ି ପାଇବା ପାଇଁ, ତାହେଲେ ମଧ୍ୟ ଏଇ ୱେବସାଇଟ୍ ଜରିଆରେ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣ କିଣି ନାହାନ୍ତି, କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ତେବେ ସେ କ୍ଷେତ୍ରରେ ଆପଣ ଜାଣି ରଖିବା ଦରକାର କେଉଁଠି ଡିଲର ଅଛି, ଯାହାକି ସେଇ ଡିଲର ଯଦି କିଣୁଛନ୍ତି, ଅଲରେଡ଼ି ସେମାନଙ୍କ ଲିଷ୍ଟ ୱେବସାଇଟ୍ରେ ଅପଲୋଡ଼ ଅଛି ସରକାରଙ୍କ ୱେବସାଇଟ୍ରେ, ଯାହାଫଳରେ ଫଟାକ ସେ ମଧ୍ୟ ଆପଣଙ୍କୁ ବେନିଫିଟ୍ ବା ସବସିଡ଼ି ଆପଣ ପାଇପାରିବେ। ତଳ ଦେଖନ୍ତୁ ଲେଖା ହେଇଛି how to apply. ତାରି ସିଧାରେ ଦେଖନ୍ତୁ ଲେଖା ହେଇଛି ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକଲ୍ ଡିଲର ଲିଷ୍ଟ। ତାପରେ ଯେତେବେଳେ ଆମେ କ୍ଲିକ୍ କରିବା, ଆପଣଙ୍କ ସାମ୍ନାରେ ଏଠି ଲୋଡ଼ିଂ ନେଉଛି। ଦେଖନ୍ତୁ, ଯେପରି ଆପଣଙ୍କର ଲୋଡ଼ିଂ ଟିକେ କମ୍ପ୍ଲିଟ୍ ହେଇଯିବ, କିଛି ସମୟ ଆପଣ ଲାଗିବ। ନେକ୍ସଟ ଆପଣଙ୍କ ସାମ୍ନାରେ ପଳାଇ ଆସିବ ଯାହାକି ସେସବୁ ଲିଷ୍ଟ। ଆଉ ଏଇଠି ସେଇ ସବୁ ଲିଷ୍ଟ ଦେଖିଲା ପରେ ଆପଣ ମଧ୍ୟ ଜାଣିପାରିବେ, ଯେମିତିକି କହିଲି, ଯଦି ସେଇ ଡିଲରରୁ କିଣୁଛନ୍ତି, କାହିଁକିନା ଯେତେବେଳେ ଆପଣ ଆପ୍ଲାଏ କରିବେ, ଆପଣଙ୍କର RC copy, bank passbook, ଆପଣଙ୍କର ଭେହିକଲ୍ ଡିଟେଲ୍ସ ମଧ୍ୟ ଦେବାକୁ ପଡ଼ୁଛି, ଯାହାଫଳରେ କ'ଣ ହେବ ନା ଫଟାକ ସେ ଆପଣ ମଧ୍ୟ ଦେଖନ୍ତୁ କୋହରେ ଲିଷ୍ଟ ଆସିଗଲା। ଏଇ ଲିଷ୍ଟ ଯେଉଁଠି ମାନେ ଯେଉଁ ଡିଲର ଥିବ, ଏଇ ଜାଗାରୁ ଯଦି ଆପଣ କିଣିଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଫଟାକ ସେ ଆପ୍ରୁଭ୍ ହେବ, ଆପଣ ମଧ୍ୟ ପାଇପାରିବେ। କିନ୍ତୁ ଅନ୍ୟାନ୍ୟ କେଉଁଠୁ ବି ଯଦି କିଣିକି ଦେବେ, ହୁଏତ ଜଲ୍ଦି ଆପଣଙ୍କର ଆପ୍ରୁଭ୍ ହୋଇନପାରେ। ସେମିତି ହୋଇଥିଲେ ଡିଲର ଲିଷ୍ଟ ଦେଇନଥାନ୍ତେ। ତେବେ ଏଇଭଳି ଭାବରେ ଡିଲର ଲିଷ୍ଟ ଅଛି, ଯାହାଫଳରେ ଆପଣ ଦେଖନ୍ତୁ ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକଲ୍ ଡିଲର ଲିଷ୍ଟ ଲେଖା ହେଇଛି। ଯାହାଫଳରେ ଏଇଭଳି ଭାବରେ ଆପଣ ଚେକ୍ କରନ୍ତୁ, ଯଦି ଏଇ ଜାଗାରୁ ନେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ସବସିଡି ଫଟାଫଟ ମଧ୍ୟ ମିଳିଯିବ। ଆଉ ଏଇ ପ୍ରୋସେସରେ ଚେକ୍ କରିପାରିବେ। ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି।